ଆଉ ଦିନ କେଇଟା ପରେ ଆମେରିକାରେ ସରିବ ରାଷ୍ଟ୍ରପତି ନିର୍ବାଚନ ପ୍ରକ୍ରିୟା। ନଭେମ୍ବର 3 ତାରିଖରେ ଏହି ପ୍ରକ୍ରିୟା ସରିବାକୁ ଥିବା ବେଳେ 14 ତାରିଖରେ ଜଣାପଡ଼ିବ କିଏ ହେବେ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ। ତେବେ କେମିତି ହୁଏ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ, ଆସନ୍ତୁ ନଜର ପକାଇବା।
ଆମେରିକା ଉପରେ ସାରା ବିଶ୍ୱର ନଜର। କିଏ ହେବେ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ? ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପ ନା ଡେମୋକ୍ରାଟ ଜୋ ବିଡେନ? ଲମ୍ବା ସମୟ ଧରି ଚାଲିଥିବା ଏହି ନିର୍ବାଚନୀ ପ୍ରକ୍ରିୟାର କଣ ହେବ ରେଜଲ୍ଟ? କେମିତି ହୁଏ ଆମେରିକାରେ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ନିର୍ବାଚନ ଏବଂ କେମିତି ଚାଲିଛି ଏହି ପ୍ରକ୍ରିୟା? ଭୋଟରଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହୋଇନଥାନ୍ତି ଆମେରିକା ରାଷ୍ଟ୍ରପତି। ଅପ୍ରତ୍ୟକ୍ଷ ଭାବେ ଏଠି ହୋଇଥାଏ ରାଷ୍ଟ୍ରପତି ନିର୍ବାଚନ। ଭୋଟର ଭୋଟ ଦିଅନ୍ତି, କିନ୍ତୁ ଇଲେକ୍ଟୋରାଲ କଲେଜ ମାଧ୍ୟମରେ ନିର୍ବାଚିତ ହୋଇଥାନ୍ତି ରାଷ୍ଟ୍ରପତି। ତେବେ କଣ ଏହି ଇଲେକ୍ଟୋରାଲ ବ୍ୟବସ୍ଥା, ଆସନ୍ତୁ ନଜର ପକାଇବା। ଭାରତର ପାର୍ଲାମେଣ୍ଟ ଭଳି ଆମେରିକାର ସଂସଦକୁ କୁହାଯାଏ କଂଗ୍ରେସ। ଆମର ଲୋକସଭା ଲୋୟର ହାଉସ୍ ଏବଂ ରାଜ୍ୟସଭା ଅପର ହାଉସ୍ ହୋଇଥିବା ବେଳେ ଆମେରିକାରେ House of Representative lower house ଏବଂ ସିନେଟ୍ ହେଉଛି ଅପର ହାଉସ୍। ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭରେ 435 ସଦସ୍ୟ ଥିବାବେଳେ ସିନେଟ୍ର ସଦସ୍ୟ ସଂଖ୍ୟା ହେଉଛି 100। ଲୋକ ସଂଖ୍ୟା ଯାହା ହେଉନା କାହିଁକି, ଆମେରିକାର 50 ରାଜ୍ୟରୁ 2 ଜଣ ଲେଖାଏଁ ସିନେଟର ସିନେଟକୁ ଆସିଥାନ୍ତି। ସେପଟେ ଲୋକ ସଂଖ୍ୟା ତୁଳନାରେ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭକୁ ନିର୍ବାଚିତ ହୋଇଥାନ୍ତି ସଦସ୍ୟ। କିନ୍ତୁ ଯେତେ ଛୋଟ ରାଜ୍ୟ ହେଲେ ମଧ୍ୟ ଅତି କମ୍ରେ ଜଣେ ରିପ୍ରେଜେଣ୍ଟେଟିଭ ଥାଆନ୍ତି। ଦୁଇ ହାଉସ୍ର ସଦସ୍ୟଙ୍କୁ ମିଶାଇଲେ 535 ହେଉଛି। ଏମାନଙ୍କୁ ଇଲେକ୍ଟର କୁହାଯାଏ। ୱାଶିଂଟନକୁ ଲାଗି କରି ଥିବା କଲମ୍ବିଆ ସଂଘୀୟ ଜିଲ୍ଲାରେ 3 ଜଣ ଇଲେକ୍ଟର ଅଛନ୍ତି। ତେଣୁ ମୋଟ ଇଲେକ୍ଟରଙ୍କ ସଂଖ୍ୟା ହେଉଛି 538। ଏହି ଇଲେକ୍ଟର ମାନେ ହିଁ ଇଲେକ୍ଟୋରାଲ କଲେଜର ସଦସ୍ୟ। ଏମାନେ ହିଁ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ନେଇଥାନ୍ତି ପ୍ରମୁଖ ଭୂମିକା। ରାଷ୍ଟ୍ରପତି ହେବାକୁ ହେଲେ ଜଣେ ପ୍ରାର୍ଥୀଙ୍କୁ 270 ଇଲେକ୍ଟରଙ୍କ ଭୋଟ ଦରକାର। ଇଲେକ୍ଟର ମାନେ ହିଁ ସେମାନଙ୍କ ନିର୍ବାଚନ ମଣ୍ଡଳୀରେ ସେମାନଙ୍କ ଦଳୀୟ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥାନ୍ତି। ପୁଣି ଭୋଟରମାନେ କାହାକୁ ରାଷ୍ଟ୍ରପତି ଭାବେ ପସନ୍ଦ କରନ୍ତି, ସେ ନେଇ ବ୍ୟାଲଟରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ଯାହାକୁ ପପୁଲାର ଭୋଟ କୁହାଯାଏ। କିନ୍ତୁ ଏହି ପପୁଲାର ଭୋଟ ରାଷ୍ଟ୍ରପତି ଚୟନରେ ଯେ ସହାୟକ ହେବ, ତାର କିଛି ଗ୍ୟାରେଣ୍ଟି ନାହିଁ, ଯେଉଁଥିପାଇଁ ଆମେରିକୀୟ ଭୋଟରଙ୍କୁ ଫେଥଲେସ୍ ଭୋଟର ବା ଅବିଶ୍ୱସନୀୟ ଭୋଟର କୁହାଯାଏ। 2016 ନିର୍ବାଚନରେ ଏମିତି ଦେଖିବାକୁ ମିଳିଥିଲା। ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତିଦ୍ୱନ୍ଦ୍ୱୀ ହିଲାରୀ କ୍ଲିଣ୍ଟନ 48.2% ବା 6,58,44,954 ଖଣ୍ଡ ଇଣ୍ଡିଭିଜୁଆଲ ବା ବ୍ୟକ୍ତିଗତ ଭୋଟ ପାଇଥିଲେ। ଟ୍ରମ୍ପଙ୍କୁ ମିଳିଥିଲା 46.1% ବା 6,29,79,879 ଖଣ୍ଡ ଇଣ୍ଡିଭିଜୁଆଲ ବା ବ୍ୟକ୍ତିଗତ ଭୋଟ। କିନ୍ତୁ ଇଲେକ୍ଟୋରାଲ କଲେଜରେ ଟ୍ରମ୍ପ ପାଇଲେ 304 ଏବଂ ହିଲାରୀଙ୍କୁ ମିଳିଲା 232, ଯେଉଁଥିପାଇଁ ପପୁଲାର ଭୋଟ ଅଧିକ ଥାଇ ବି ହାରିଗଲେ ହିଲାରୀ। ଇଲେକ୍ଟୋରାଲ କଲେଜର ସଦସ୍ୟ ସଂଖ୍ୟା 538 ହୋଇଥିବା ବେଳେ ମ୍ୟାଜିକ୍ ନମ୍ବର 270। କିନ୍ତୁ ଇଲେକ୍ଟର ସଂଖ୍ୟା ଯୁଗ୍ମ ହୋଇଥିବାରୁ ଫଳାଫଳ ଟାଇ ହେବା ସମ୍ଭାବନା ରହୁଛି। ଯଦି ଦୁଇ ପ୍ରାର୍ଥୀ 269 ଖଣ୍ଡ ଲେଖାଏଁ ଭୋଟ ପାଆନ୍ତି, ତେବେ ସେଭଳି ପରିସ୍ଥିତିରେ ରାଜନୈତିକ ଦଳ ନିର୍ବିଶେଷରେ ପ୍ରତି ରାଜ୍ୟରୁ ଆସିଥିବା ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ ସଦସ୍ୟଙ୍କୁ ଆଉ ଖଣ୍ଡେ ଲେଖାଏଁ ଭୋଟ ଦେବାକୁ ପଡ଼ିବ। ସେହିପରି ଉପରାଷ୍ଟ୍ରପତି ଫଳାଫଳ ଟାଇ ହେଲେ ସିନେଟରମାନଙ୍କୁ ଆଉ ଖଣ୍ଡେ ଲେଖାଏଁ ଭୋଟ ଦେବାକୁ ପଡ଼ିବ। Bureau report, News 18 Odia.